ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ, ଆପଣ ଦେଖୁଛନ୍ତି ଜୟଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଆପ୍ଲିକେସନ୍ ବିଷୟରେ କହିବି, ସେଇଟା ଗୋଟେ ଆପ୍ଲିକେସନ୍ ନୁହଁ, ସେଇଟା ଗୋଟେ ମୋବାଇଲ୍ ଆପ୍ ନୁହଁ, ସେଇଟା ଗୋଟେ ୱେବସାଇଟ୍। ଆଉ ଏଇ ୱେବସାଇଟ୍ ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ରେ ବା ଆପଣଙ୍କ ପ୍ୟାନ୍ କାର୍ଡ଼ରେ, ଆପଣଙ୍କ ଡକୁମେଣ୍ଟରେ ଅନ୍ୟ କୌଣସି ଜିନିଷ ଆକ୍ଟିଭେଟ୍ ଅଛି କି, ମାନେ ଅନ୍ୟ କୌଣସି ସିମ୍ ଆକ୍ଟିଭ୍ ଅଛି କି। ମୋବାଇଲ୍ ସିମ୍ ଗୋଟେ ଆଧାର କାର୍ଡ଼ରେ 5 10ଟା ରହିପାରିବ, ଗୋଟେ 9ଟା ରହିପାରିବ, 10ଟା 9ଟା ରହିବ। ଆଗରୁ ଅନଲିମିଟେଡ଼ ରହୁଥିଲା। କିନ୍ତୁ କ'ଣ ହୁଏ କି, ଆମେ ଯେତେବେଳେ ସିମ୍ କିଣିବାକୁ ଯାଉ, ଆମେ ସେତେବେଳେ ତାକୁ ଆମେ ଡକୁମେଣ୍ଟ ଦେଇଥାଉ। ସେ ଗୋଟେ ସିମ୍ ଆକ୍ଟିଭେସନ୍ କରିବା ବଦଳରେ ବେଳେବେଳେ ଦୁଇ ତିନିଟା ସିମ୍ ଆକ୍ଟିଭେସନ୍ କରିଦିଏ, ଆଉ ଗୋଟାକର ପଇସା ନେଇଯାଏ, ଆଉ ଗୋଟେ ହିଁ ଆମକୁ ଦେଇଦିଏ, ଆଉ ବାକି ତକ ସେ ରଖିଦିଏ। ସେ କାହାକୁ ନନ୍ ଡକୁମେଣ୍ଟ କହିକି ବିକିଦିଏ। ସେମିତି ପ୍ରୋବ୍ଲେମ୍ ହେଉଛି ସବୁ ଜାଗାରେ। ସେଥିପାଇଁ ଏ ଭିଡ଼ିଓଟା ବନେଇବାକୁ ପଡ଼ିଲା। ଆପଣ ନିଜ ମୋବାଇଲରେ ଜାଣିପାରିବେ ଆପଣଙ୍କ ଡକୁମେଣ୍ଟରେ କେତେଟା ସିମ୍ ଆକ୍ଟିଭ୍ ହେଇକି ଅଛି, ଆଉ ଚାହିଁବେ ଯଦି ତାକୁ ଡିଆକ୍ଟିଭ୍ କରିପାରିବେ। ଆପଣଙ୍କ ଡକୁମେଣ୍ଟରେ ଯଦି କୌଣସି ସିମ୍ ଆକ୍ଟିଭ୍ ହେଇକି ଅଛି, ତାକୁ ବନ୍ଦ ବି କରିପାରିବେ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଆଉ ଦେଖିବା କେମିତି କ'ଣ ହେଉଛି। Let's go.
Hello friends, ଏଇଟା ହେଲା ବହୁତ ସିମ୍ପଲ୍ ୱେବସାଇଟ୍, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଲଞ୍ଚ କରାଯାଇଛି। ଏଠି ଦେଖନ୍ତୁ,
ସାଇଟ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଅଛି, ତଳେ ଅଛି ଡିସ୍କ୍ରିପସନ୍ରେ। ଟାଇଟେଲରେ କ୍ଲିକ୍ କଲା ପରେ ୱେବସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ମିଳିବ। ଆଉ କିଛି ଏଠି କରିବାର ନାହିଁ, ସିମ୍ପଲ୍। ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟର କରିବେ, ତାପରେ ଏଠି ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ମୋର ଡେସ୍କଟପ୍ ସାଇଟ୍ ଅଛି। ଡେସ୍କଟପ୍ ସାଇଟ୍ ନହେଲେ କିଭଳିଆ ଇଣ୍ଟରଫେସ୍ ଆସିବ, ସେଇଟା ବି ମୁଁ ଦେଖାଇ ଦେଉଛି। ଡେସ୍କଟପ୍ ସାଇଟ୍ ମୁଁ କାଟି ଦେଉଛି ଏବେ। ଦେଲା ପରେ ଏଭଳିଆ ବଡ଼ ବଡ଼ ଆସିବ। ଏଇଠି ମୋବାଇଲ୍ ନମ୍ବର ପକାଇବେ, ଏଠି OTP ପକାଇବେ, ମୁଁ କହିଛି। ଏବେ କାଟିଲି, ଟିକେ ପଜ୍ କରିକି ମୋବାଇଲ୍ ନମ୍ବର OTP ଦେଇଦେଉଛି। ତାପରେ କ'ଣ ହେବ ମୁଁ କହିବି। ଏଠି ମୋବାଇଲ୍ ନମ୍ବର ଦେଲା ପରେ ଏଇଭଳିଆ ଗୋଟେ ଆସିବ ବକ୍ସ। OTP ମୋର ବି OTP ଉପରେ ଆସିଯାଇଛି, 355361। ଏଇଟା ମୁଁ OTP 355361, 355361। ଏଇଠି ଦେଖନ୍ତୁ, OTP ମୋର ଆସିଛି। ଉପର ପଟେ ଦେଖିଲେ, ଏଠି ମୁଁ ଭ୍ୟାଲିଡ଼ରେ ମାରିବି। ଭ୍ୟାଲିଡ଼ରେ ମାରିଲା ପରେ ଯେଉଁ ସିଲେକ୍ଟ ଦେଖନ୍ତୁ, ମୋ ମୋବାଇଲ ମୋ ଡକୁମେଣ୍ଟରେ ଯେଉଁ ଡକୁମେଣ୍ଟ ମୋ ମୋବାଇଲ୍ ନମ୍ବରରେ ଦେଇଛି, ଯେଉଁ ମୋବାଇଲ୍ ନମ୍ବର OTP ପଠାଇଥିଲି, ସେଇ ସେମ୍ ଡକୁମେଣ୍ଟରେ ଆଉ ଯେଉଁଟା ମୋବାଇଲ୍ ନମ୍ବର ଅଛି, ଯେଉଁଟାକି ଆମ ଘରର, ଆଉ ଏଇ ଯେଉଁଗୁଡ଼ାକ ଜିଓ, ଯେହେତୁ ମାଇ ଜିଓରେ ବି ଲିଙ୍କ୍ କରିଦେଇଥିଲି, ସେଥିପାଇଁ ଏଠି ଦେଖାଉଛି। ଯଦି ମାଇ ଜିଓରେ ଲିଙ୍କ୍ କରିଥିବେ ଦେଖେଇବ, ଆଉ ଯଦି ଦେଇଥିବେ ଆପଣ ଡକୁମେଣ୍ଟ, ସେଇଟା ବି ଦେଖେଇବ। Name of user showing three number, track କରିବା ପାଇଁ ରିପୋର୍ଟ ID missing invalid, ଯାହା ବି ଏଠି କରିପାରିବେ। ଏଠି ରିପୋର୍ଟ ବି କରିପାରିବେ, not required ମାରିପାରିବେ, ଏଠି this is not ମାଇ ମାରିପାରିବେ, ରିକ୍ୱାୟାର୍ଡ଼ ମାରିପାରିବେ, କିଛି ବି କରିପାରିବେ ଏଠି ଆପଣଙ୍କ ହିସାବରେ। ଯଦି ଆପଣଙ୍କ ଡକୁମେଣ୍ଟରେ ଆଉ କାହାର ମୋବାଇଲ୍ ନମ୍ବର ଅଛି, ଏଠି ଜାଣିପାରିବେ, ଆଉ ସେଇଟାକୁ this is not ମାଇ ବା not required କରିକି ଇଏ କରିପାରିବେ, ରିମୁଭ୍ କରିପାରିବେ ଆପଣଙ୍କ ଡକୁମେଣ୍ଟ ତା ମୋବାଇଲ୍ ନମ୍ବରରୁ। ଏଇଭଳିଆ ହେଇପାରିବ। ଆଉ କିଛି କହିବାର ନାହିଁ, ଏଇଠିକି ଭିଡ଼ିଓ ଶେଷ କରୁଛି। ଆପଣଙ୍କ ID ଶେଷରେ ଏଠି ଲଗ୍ ଆଉଟ୍ କରିନିଅନ୍ତୁ।